ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋର ମିନି ବ୍ଲଗ ଶାଶୁ ବୋହୂଙ୍କ ହାଣ୍ଡିଶାଳ। ଏବେ ଚାଲିଲୁ ଗୁଆ ପକେଇବା ପାଇଁ ଆଉ ସେଠି ଜଗନ୍ନାଥ ମନ୍ଦିର ବାରିପଦାରେ ଗୁଆ ପକେଇବୁ, ତାପରେ ମୋ ବାପ ଘରେ ପକେଇବୁ, ମୋ ଭଉଣୀମାନଙ୍କ ଘରେ। ତ ତାପରେ ରାତିରେ ଅଛି ମୋ ସାଙ୍ଗ ପୁଅର ରିସେପସନ୍, ସେଠି ରାତିରେ ଆଟେଣ୍ଡ କରିବୁ। ଆଉ ସେଠି କୋଉ କୋଉ ମାନେ ଆସୁଛନ୍ତି ସାଙ୍ଗମାନେ, ସେଟା ବି ଆପଣଙ୍କ ସହିତ ଦେଖେଇବି ଆଉ କ'ଣ ମଜାମସ୍ତି କଲେ। ଗୁଆ ଦେଇ ସାରିଲା, ଏବେ ଯିବା ଘରକୁ। ବର୍ଷାର ବାହାଘର, ସମସ୍ତଙ୍କୁ ନେଇକି ଯିବ। ବାହାଘର ଆଗ ଦିନ ପାଖରୁ ପହଞ୍ଚିବ, ବାହାଘର ଚତୁର୍ଥୀ ସରିଲା ପରେ ଯାଇକି ଆସିବ।
ବାହାଘର ଆଗ ଦିନ, ବାହାଘର 7 ଦିନ ଆଗରୁ ଯିବେ।
7 ଦିନ ଆଗରୁ ଯିବ।
ଆଉ କୁହନି ତୁମେ, ହେଲା? କିସ କୁହ, କୁହ, କ୍ୟାମେରା ଚାଲିଛି, କୁହ କିସ କହିବ।
ବାହାଘର ନିମନ୍ତ୍ରଣ, ଗୁଆ ନିମନ୍ତ୍ରଣ ରହିଲା। ବାହାଘର 7 ଦିନ ଆଗରୁ ଯିବ, 7 ଦିନ ପରେ ଆସିବ। ରଚିତା ପାଖି ସମସ୍ତଙ୍କୁ ନେଇକି। ଆଉ କପଲ ଡ୍ୟାନ୍ସ ପାଇଁ ମାନେ ସ୍ପେଶାଲ ଇନଭାଇଟ୍।
Very good. ହଉ, ମାନେ ଆସ, ମୁଁ କରିଦିଏ। ହଁ, ମାନେ ଆମର କ'ଣ କହିବି, ମନେ ପକାଇଲ। ମାନେ ଆମର ବର୍ଷାର ମମିକୁ କଂଗ୍ରାଚୁଲେସନ, ବାହାଘର ପାଇଁ ମମିକୁ ବହୁତ ବହୁତ Congratulation.
Thank you. Thank you, thank you. ଗୁଆ ଦେଇସାରି ସନ୍ଧ୍ୟାବେଳେ ଆସିକି ମୋ ସାଙ୍ଗର ତା ପୁଅର ରିସେପସନ୍ ପାର୍ଟିରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ ସେମାନଙ୍କ ଯୋଡ଼ିକୁ। ଗଡ୍ ବ୍ଲେସ୍ you. ସବୁଦିନ ଏମିତି ଖୁସିରେ ଆଉ ଭଲରେ ରହିଥାଅ। ଆଉ ମୁଁ ଯେତେବେଳେ ଷ୍ଟେଜ୍ ଉପରେ ତାକୁ ଦେଖା କରିବାକୁ ଗଲି, ସିଏ ତ ମୋତେ ଦେଖିକି ପୁରା କୁଣ୍ଢେଇ ପକେଇଲା। ବହୁତ ସ୍ନେହୀ ଝିଅଟା, ବହୁତ ଭଲ ଲାଗିଲା ତା ସହିତ ମିଶିକି। ତା ସାଙ୍ଗରେ ବହୁତ ସାରା କଥାବାର୍ତ୍ତା ହେଇକି ଆଉ ତା ସାଙ୍ଗରେ ଫଟୋ ଭିଡ଼ିଓ କିଛି ଉଠେଇକି ଆମେ ଆସିଗଲୁ ପୁଣି ତଳକୁ। ତ ତା ସହିତ ଟିକେ ମଜାମସ୍ତି କରିକି ଆମେ ଯେତେବେଳେ ତଳକୁ ଆସିଲୁ, ସେତେବେଳକୁ ତଳେ ଆମର ମାଉସୀ, ମୋ ଭଉଣୀ ଏମାନେ ସବୁ ଥିଲେ। ତ ତାଙ୍କ ସହିତ ଟିକେ ଫଟୋ ଉଠେଇକି ପୁଣି ଚାଲିଲୁ ମୋ ସାଙ୍ଗମାନଙ୍କ ପାଖକୁ। ତ ଏତେ ଦିନ ପରେ ସାଙ୍ଗମାନଙ୍କ ସହିତ ଦେଖା ହେଇକି ବହୁତ ହି ଭଲ ଲାଗିଲା। ଆଉ ସେମାନଙ୍କ ସହିତ ଟିକେ ମଜାମସ୍ତି, ଫଟୋ ଉଠା ଆଉ ଆଗକୁ ଗେଟ୍ ଟୁଗେଦର ଆସୁଛି, ସେମାନଙ୍କ ସହିତ କେମିତିକା ପୁଣି ଦେଖାହବ ସେଇ ବିଷୟରେ ଆଲୋଚନା କରିକି ଆମେ ଟିକେ ଟିକେ ଖାଇବାକୁ ଚାଲିଲୁ। ଏଇଠି ମୋର ଜଣେ ସୁଇଟ୍ ସବସ୍କ୍ରାଇବଙ୍କ ସହିତ ବି ଦେଖା ହେଲା। ସାଙ୍ଗମାନଙ୍କ ସହ ଆଉ ଥରେ ଦେଖା କରି ଆମେ ଚାଲିଲୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।